ଯେଉଁ maintenance of welfare of parents ଇଏ ରହିଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର 2000 ସିନିୟର ସିଟିଜେନ୍ ରୁଲ୍ ଗୋଟିଏ ପ୍ରଣୟନ କରିଛନ୍ତି, ଯେଉଁଠି ଏ ଖଣ୍ଡକ ମଧ୍ୟ ହେଇଛି, ସିନିୟର ସିଟିଜେନ୍ ରୁଲ୍ରେ ଅଛି। ତେଣୁ ରାଜ୍ୟ ସରକାର ସେଇଠି କରିଛନ୍ତି। ଏଇ ଆଇନଟିକି ଭରଣ ପୋଷଣ ବା ମେଣ୍ଟେନାନ୍ସ, ବାପା ମାଆଙ୍କ ମେଣ୍ଟେନାନ୍ସ ପାଇଁ ବିଚାର କରିବା ପାଇଁ ସବ୍ ଡିଭିଜନ ସ୍ତରରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମେଣ୍ଟେନାନ୍ସ ଟ୍ରିବ୍ୟୁନାଲ ରହିଛି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆପିଲେଟ୍ ଟ୍ରିବ୍ୟୁନାଲ ମଧ୍ୟ ହେଇଛି। ଖାଲି ମୁଁ କହିଦେବାକୁ ଚାହେଁ, ଏଇ ସମ୍ପର୍କରେ ଯେତେ ଗୁଡ଼ିଏ କେସ୍ ହେଇଛି, ଅନେକ ଗୁଡ଼ିଏ କେସ୍ ମଧ୍ୟ ହେଇଛି ଏବଂ ପାଖାପାଖି ରାଜ୍ୟରେ ଏଇ ଆକ୍ଟରେ 286ଟି କେସ୍ ଦାୟର ହେଇ 119ଟି କେସ୍ ଫଇସଲା ହେଇଛି। ମାନ୍ୟବର ଜଟଣୀ ବିଧାୟକ ଶୁଣୁନାହାନ୍ତି, ତାଙ୍କରି ଉତ୍ତର ଥିଲା। ଏବଂ ଏଇ ଆକ୍ଟ ଅନୁସାରେ ଜଣେ ବ୍ୟକ୍ତି ମଧ୍ୟ ଦଣ୍ଡିତ ହେଇଛନ୍ତି। ପୁରୀ ଉପଜିଲ୍ଲାପାଳଙ୍କ କୋର୍ଟରେ ସେ କେସ୍ ହେଇ କେସ୍ ନମ୍ବର 13/2016ରେ ଆନନ୍ଦ ମହାପାତ୍ର, ପିତା ନକୁଳ ମହାପାତ୍ର, ତ୍ରିଲୋଚନପୁର, ଜିଲ୍ଲା ପୁରୀ, ଏର ଭରଣ ପୋଷଣ ଅବଧି ଦୁଇଟି ପର୍ଯ୍ୟାୟରେ 25 ଦିନ ଜେଲ ଦଣ୍ଡ ମଧ୍ୟ।
ଶ୍ରୀ ସୁଧୀର କୁମାର ସାମଲ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ନିର୍ଦ୍ଦିଷ୍ଟ ଉତ୍ତର ଚାହିଁବାକୁ ଚାହୁଁଛି ଯେ ରାଜ୍ୟରେ ଯେଉଁ ଏନ୍ଜିଓ ମାନଙ୍କୁ ଦିଆଯାଇଛି ଜରାନିବାସ ଖୋଲିବା ପାଇଁ, ସେମାନେ ଏନ୍ଓସି ନେଇ ଖୋଲିଛନ୍ତି ଏବଂ ଏନ୍ଓସି କେତେ ଏନ୍ଜିଓକୁ ଦିଆହେଇଛି? ଏବଂ ମୁଁ ସ୍ପେସିଫିକ୍ ଢେଙ୍କାନାଳ ଜିଲ୍ଲା କଥା କହିବି, ଢେଙ୍କାନାଳ ଜିଲ୍ଲାରେ କେତୋଟି ଜରାନିବାସ ଖୋଲା ହେଇଛି ଏବଂ ସେମାନେ ରାଜ୍ୟ ସରକାରଙ୍କର ଏନ୍ଓସି ନେଇ ଖୋଲିଛନ୍ତି କି ନାହିଁ?
ମାନବ ମନ୍ତ୍ରୀ।
ଆଜ୍ଞା, ମାନ୍ୟବର ବାଚସ୍ପତି ମହୋଦୟ, ପାଖାପାଖି old age home under integrated programme for senior citizen sir, ଅନେକ ଗୁଡ଼ିଏ ଜିଲ୍ଲାରେ ଏନ୍ଜିଓ ମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କେନ୍ଦ୍ର ସରକାରଙ୍କ ଠାରୁ ଅନୁଦାନ ପାଉଛନ୍ତି ଏବଂ ରାଜ୍ୟ ସରକାରଙ୍କଠୁ ମଧ୍ୟ ଏ ପାଉଛନ୍ତି। ଆକ୍ଟ ଅନୁସାରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଧ୍ୟ ସେଗୁଡ଼ିକ ତତ୍ତ୍ୱ ତାଙ୍କରି ସେମାନେ ତାର ମଧ୍ୟ ସମୀକ୍ଷା କରୁଛନ୍ତି।
କୋଶ୍ଚିନ୍ ହେଉଛି ଏନ୍ଓସି ନେଇଛନ୍ତି ନା?
ଆଜ୍ଞା।
କୋଶ୍ଚିନ୍ ହେଉଛି ଏନ୍ଓସି ନେଇଛନ୍ତି?
କହୁଛି ସାର୍।
କୁହନ୍ତୁ।
ମୁଁ କହିଲି ସେଇ ଯେଉଁ ଏନ୍ଜିଓ ଗୁଡ଼ିକ ଆସୁଛି, ଯେଉଁ ଏନ୍ଜିଓ ଗୁଡ଼ିକ ସେ ଜରାନିବାସ ଦାୟିତ୍ୱରେ କରୁଛନ୍ତି, ପାଉଛନ୍ତି ଗ୍ରାଣ୍ଟ ଇଏରୁ ଏବଂ ତାକୁ ତାର ଠିକ୍ ଭାବେ କାର୍ଯ୍ୟ କରୁଛନ୍ତି କି ନାହିଁ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଆମେ ଜିଲ୍ଲା ସବୁ ନାଇଁ, ବିନା ଏନ୍ଓସି ତ ହେଇନଥିବ, ବିନା ଏନ୍ଓସିରେ ହେଇନଥିବ, କାରଣ କିଛି ଗ୍ରାଣ୍ଟ ସେମାନେ କେନ୍ଦ୍ରୀୟ ଇଏରୁ ପାଉଛନ୍ତି। ମୁଁ କହୁଛି, ବେଶ, ମୁଁ ଆସୁଛି।
ସେ ଆନ୍ସର ଦଉଛନ୍ତି, ଆପଣ
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ଏଇ ଯେଉଁ ସିନିୟର ସିଟିଜେନ୍ ଆକ୍ଟ ରହିଛି ଆମ 2004 ଆମ ରୁଲ୍, ଓଡ଼ିଶାରେ ରୁଲ୍ ହେଇଛି, ସେଇ ରୁଲ୍କୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ମଧ୍ୟ ଜିଲ୍ଲା ଇଏ କରିଛୁ। ଏବଂ ମୁଁ କହିଲି ସେ ଆକ୍ଟକୁ କରିବା ପାଇଁ ଆମର ଟ୍ରିବ୍ୟୁନାଲ ଅଛି ସାର୍, ଉପଜିଲ୍ଲାପାଳଙ୍କ ପାଖରେ ଟ୍ରିବ୍ୟୁନାଲ ଅଛି, ଯଦି କିଏ ହତାଦର କରୁଥାନ୍ତି ବା କେଉଁ ଏନ୍ଜିଓ ଇଏ କରୁଥାନ୍ତି।